ଉତ୍କଳଗ୍ୟାଲେରିଆରେ ମିଷ୍ଟର ଆଣ୍ଡ ମିସ୍ ଉତ୍କଳ ଫ୍ୟାସନ ଶୋ। ମଡେଲମାନଙ୍କୁ ନେଇ ଉତ୍କଳ କନିକା ଗ୍ୟାଲେରିଆ ମଲ୍ର ଦ୍ୱିତୀୟ ସଂସ୍କରଣ ମିଷ୍ଟର ଆଣ୍ଡ ମିସ୍ ଉତ୍କଳ 2022 ଅନୁଷ୍ଠିତ ହୋଇଯାଇଛି। ଫ୍ୟାସନ ଶୋରେ ପ୍ରତିଯୋଗୀମାନେ ଭାଗ ନେଇ ନିଜର ପ୍ରତିଭାର ଯାଦୁ ଦେଖାଇଥିଲେ। ଚଳିତ ଥର ଫ୍ୟାସନ ଶୋରେ ନୂଆ କରି ଟ୍ରାନ୍ସଜେଣ୍ଡରମାନଙ୍କୁ ସାମିଲ କରାଯାଇଥିଲା।
For all of us. And ମୁଁ ସେଇଥିର ଗୋଟେ ପାର୍ଟ ଅଛି and as a jury, as a judge, so I'm very very glad to be a part of this. And ମୋତେ ଲାଗୁଛି ମୁଁ ନିଜକୁ ବହୁତ ଗୋଟେ ଡିଫିକଲ୍ଟ ସିଚୁଏସନରେ ପକେଇ ଦେଇଛି, because ଏତେ ସୁନ୍ଦର କଣ୍ଟେଷ୍ଟାଣ୍ଟସ୍ ମାନେ ମୁଁ ଯାହା ଦେଖିଲିଣି, they are very talented, and this is a great opportunity to be a face of Utkal. ତ ଉତ୍କଳ ଦ୍ୱାରା ଏଇଟା ଏତେ ସୁନ୍ଦର ଭାବରେ ଗୋଟେ ପ୍ରଚେଷ୍ଟା କରାହେଇଛି ଆଣ୍ଡ ମୋତେ ଲାଗୁଛି କି ମୋ ପାଇଁ ଆଉ ଆମ ଯିଏ ବି ଜୁରି ଅଛନ୍ତି ମୋ ସାଙ୍ଗରେ ତାଙ୍କ ପାଇଁ ବହୁତ ଟଫ୍ ହେବାକୁ ଯାଉଛି ଟୁ ମାନେ ଡିସାଇଡ୍ କି କିଏ ଆଜି ୱିନର୍ ହେବା ଆଣ୍ଡ କିଏ ଏଠୁ ଜିତିବା and who will be the face of Utkal. So I think it's going to be very exciting and it will be a treat to watch this.
ଆଜି ଜଜ୍ ଆପଣ କ'ଣ ଦେଖିବେ ତା ଦେହରେ? ଆଜି ଜଜ୍ ଆଉ କ'ଣ କ୍ୱାଲିଟିଜ୍ ଦେଖିବେ ମଡେଲ୍ସ ଉପରେ?
I am waiting କି ମୁଁ କ'ଣ, looking forward କି ମୁଁ କ'ଣ ଦେଖିବାକୁ ପାଇବି, because ଆଜିକାଲି everybody is so talented in ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟସ୍ ଅଛନ୍ତି। ତାଙ୍କୁ ସବୁବେଳେ ଗୋଟେ ପ୍ଲାଟଫର୍ମର ଖାଲି ମାନେ ପ୍ଲାଟଫର୍ମ ଗୋଟେ ଦରକାର ଟୁ କମ୍ ଆଉଟ୍ ଆଣ୍ଡ ସମସ୍ତଙ୍କ ଆଗରେ ନିଜକୁ ପ୍ରେଜେଣ୍ଟ କରିବା ପାଇଁ। And I think this is a wonderful platform organize କରିଛନ୍ତି ଏତେ ସୁନ୍ଦର ଭାବରେ ଉତ୍କଳଗ୍ୟାଲେରିଆ and Utkal entire team, so thank you to them, and I am waiting କି କ'ଣ ଦେଖିବାକୁ ଆଜି।
ନମସ୍କାର। ଦୀର୍ଘ 2 ବର୍ଷର କୋଭିଡ-19ର ସିଚୁଏସନ୍ ପରେ ବର୍ତ୍ତମାନ ଅନୁଭବ ହେଉଛି ଯେ there is something happening in Odisha, and ଆଜିର ଯେଉଁ ପ୍ରୋଗ୍ରାମ ହେଉଛି ମିଷ୍ଟର ଆଣ୍ଡ ମିସ୍ ଉତ୍କଳ। ଉତ୍କଳର କଥା ଯେତେବେଳେ ଆସେ, ଉତ୍କଳର କଳିଙ୍ଗର ପ୍ରାଚୀନ ପରମ୍ପରାକୁ ଆମେ ସବୁବେଳେ ମନେ ପକାଉ। ବଟ୍ କିନ୍ତୁ ଗୋଟେ କଣ୍ଟେମ୍ପୋରାରୀ ଦୁନିଆରେ, ଗୋଟେ କଣ୍ଟେମ୍ପୋରାରୀ ଓଡ଼ିଶାରେ ଯେତେବେଳେ ମିଷ୍ଟର ଆଣ୍ଡ ମିସ୍ ଉତ୍କଳ ଅର୍ଗାନାଇଜ୍ କରାହେଉଛି, ମୋତେ ଲାଗୁଛି ଯେ ଗୋଟେ ଫ୍ୟାସନ୍ ଆଇକନ୍ ତ ଆମେ ଡେଫିନେଟଲି ପାଇବା, ବଟ୍ କିନ୍ତୁ ଉତ୍କଳର ଗୋଟେ ପୁଅ କିମ୍ବା ଝିଅ ଯେତେବେଳେ ଆମର ଆର୍ଟ କଲଚରକୁ ନେଇକି କିମ୍ବା ଫ୍ୟାସନକୁ ନେଇକି ବିଶ୍ୱ ଦରବାରରେ ଛିଡ଼ା ହେବେ, ଆମ ପାଇଁ ସେଇଟା ଗୋଟେ ବହୁତ ବଡ଼ ଗର୍ବର କଥା। ଆଉ ଆମେମାନେ ଯେହେତୁ ସମସ୍ତେ ଆଟାଚ୍ ଅଛୁ ଆଣ୍ଡ ଉତ୍କଳ କନିକା ଗ୍ୟାଲେରିଆର ଏଇ ଯେଉଁ ମହାମଞ୍ଚରେ ତାଙ୍କ ପାଇଁ ଅର୍ଗାନାଇଜ୍ କରାହେଉଛି, ମୋତେ ବହୁତ ଖୁସି ଲାଗୁଛି ଏଜ୍ ଏ ଗେଷ୍ଟ ଏଠି ଆସିକି। ଆଣ୍ଡ ବେଶୀ ଖୁସିର ମୁହୂର୍ତ୍ତ ଏଇଥିପାଇଁ ଯେ ନାଁଟା ବହୁତ ହି ନିଆରା ହେଇଛି, ଉତ୍କଳ। ଉତ୍କଳର କଥା, ଉତ୍କଳର ପରମ୍ପରା, ଉତ୍କଳର କଳା କାରିଗରୀକୁ ଆମେ କେବେ ବି ଭୁଲିବା କଥା ନୁହଁ। ଏବଂ ସେଇ ଆମ ଓଡ଼ିଆ ପୁଅ ଝିଅମାନେ ଆଜି ମିଷ୍ଟର ଆଣ୍ଡ ମିସ୍ ଉତ୍କଳ ହେବେ, ଛୋଟ ଛୁଆମାନେ ୱିନ୍ କରିବେ ଏବଂ ଯେଉଁ ଗ୍ରାଣ୍ଡ ଅର୍ଗାନାଇଜ୍ କରାଯାଇଛି ତାଙ୍କ ପାଇଁ, I think it is a wonderful platform ବୋଲି ମୁଁ କହିବି।
ର୍ୟାମ୍ପରେ ସେମାନଙ୍କ ଆକର୍ଷଣୀୟ ପ୍ରଦର୍ଶନ ସମସ୍ତଙ୍କ ମନମୁଗ୍ଧ କରିଥିଲା। ଏଥିରେ ଅତିଥି ଭାବେ ଅଭିନେତା ଦେବାଶିଷ ପାତ୍ର, ତପି ମିଶ୍ର, ଅଭିନେତ୍ରୀ ଜାଗୃତି ରଥ, ସମାଜସେବୀ ଲିଙ୍କନ ସୁବୁଦ୍ଧି, ମୀରା ପରିଡ଼ା, ସାଧନା ମିଶ୍ର, ମେଘନା ସାହୁ, ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ, ପୂର୍ବତନ ଫ୍ୟାସନ ମଡେଲ ସୁଦୀପ୍ତା ପରିଖ, ଆୱାର ନେକ୍ସଟର ପ୍ରତିଷ୍ଠାତା ସିଓ କୌଶିକ ଦାସ ଓ ଡାକ୍ତର ଚିଦାତ୍ମିକା ଖଟୁଆ ପ୍ରମୁଖ ଯୋଗ ଦେଇଥିଲେ।
ଉତ୍କଳଗ୍ୟାଲେରିଆ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ତିଆରି କରିଛି ଟ୍ରାନ୍ସ କମ୍ୟୁନିଟି ପାଇଁ। ଯଦି Indian mythology, Indian spiritual, Indian culture ଯେଉଁ ଜାଗାରେ ଦେଖିବା, ଟ୍ରାନ୍ସ ଆଉ କିନ୍ନର କମ୍ୟୁନିଟିଙ୍କର ଅବଦାନ ବହୁତ। କିଛି ସମୟ ପାଇଁ କିନ୍ନର କମ୍ୟୁନିଟି ଆଉ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ସୋସାଇଟିରୁ ମାର୍ଜିନାଲାଇଜ୍ ହେଇଥିଲେ। ଆଜି ସେ ସମୟ ନାହିଁ। ଆଜି ସମସ୍ତେ ଇକ୍ୱାଲିଟି ଉପରେ ଜୋରସେ ପ୍ରୟାସ କରୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି କି ଟ୍ରାନ୍ସ କମ୍ୟୁନିଟି ଆଉ କିନ୍ନର କମ୍ୟୁନିଟି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉ। ଆଜିର ଖାସ କରିକି ମିଷ୍ଟର ଆଉ ମିସ୍ ଉତ୍କଳ ଯେଉଁ ଏ କାର୍ଯ୍ୟକ୍ରମ ରହିଛି, ପ୍ରଥମ କଥା ହେଉଛି କି ଆମ ରାଜ୍ୟର ପୁରାତନ ନାଁ ଅନୁସାରେ ଏ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ ପୁରୁଷ, ମହିଳା, କିଡ୍ସ ସହିତ ଟ୍ରାନ୍ସ କମ୍ୟୁନିଟି ଅଛି। ତେଣୁ ଏଇଟା ଗୋଟେ ଖୁସିର କଥା ମୋ ପାଇଁ କି ଏଠି ଜେଣ୍ଡର ଇକ୍ୱାଲିଟି ଏନସିଓର ହେଉଛି। ଯେଉଁ ଲୋକ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ବହୁତ ବଡ଼ ଆୱାରନେସ୍ ହେଉଛି ଏବଂ ଆପଣମାନେ ମଧ୍ୟ ସମସ୍ତେ ଅଛନ୍ତି, ଯେଉଁଠିକି ଟ୍ରାନ୍ସ କମ୍ୟୁନିଟି ଏବଂ କିନ୍ନର କମ୍ୟୁନିଟି ପାଇଁ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବ ସମାଜରେ କି ଏମାନେ ମଧ୍ୟ ଟ୍ରେନ୍, ଟ୍ରାଫିକ୍, ରେଲ୍ ଲାଇଟ୍ ଏରିଆରୁ ବାହାରିକି ଏଭଳି କାର୍ଯ୍ୟକ୍ରମରେ ଯୋଗଦାନ କରିପାରନ୍ତି। ଏଇଟା ପ୍ରଥମ ଥର ନୁହେଁ। ଆପଣମାନେ ଜାଣିଛନ୍ତି କି ସଖା ଅର୍ଗାନାଇଜେସନ୍ ଆଗରୁ ବହୁତ 2009 ମସିହାରୁ ଟ୍ରାନ୍ସମାନଙ୍କ ପାଇଁ ଏ ପ୍ଲାଟଫର୍ମ ତିଆରି କରି ଆସିଛି। ଏଥର ମେଘନା ମ୍ୟାଡ଼ାମ୍ ଆଜି ଆଙ୍କ ସହିତ ଆସୋସିଏଟ୍ ହେଇକି କରୁଛନ୍ତି ଏ କାର୍ଯ୍ୟକ୍ରମ। ଅଲରେଡ଼ି ଆମର ଗୋଟେ ଟିମ୍ ଅଛି, ଫ୍ୟାସନ୍ ଟିମ୍। ପୁରା ଇଣ୍ଡିଆର ଇଷ୍ଟ ରିଜନରେ ଯେଉଁ ଟ୍ରାନ୍ସ ଟିମ୍ ଅଛି, ସେ ଟିମ୍ ଭାରତବର୍ଷରେ ବହୁତ ଜାଗାରେ ନିଜର ପରଫର୍ମାନ୍ସ କରିକି ସମ୍ମାନିତ ହେଇଛି।
ତ ଆମେ 2020 କରୋନା ପୂର୍ବରୁ ଆମେ ତାର ଫାର୍ଷ୍ଟ ସିଜନ୍ କରିଥିଲୁ। ଆମର ମେନ୍ ମୋଟୋ ହେଉଛି ଉତ୍କଳଗ୍ୟାଲେରିଆର, ଉତ୍କଳ ବିଲ୍ଡର୍ସର ମେନ୍ ମୋଟୋ ହେଉଛି ଓଡ଼ିଆ ଟ୍ୟାଲେଣ୍ଟମାନଙ୍କୁ ପ୍ରମୋଟ୍ କରିବା। ଆଉ ଏଥିରେ ଆମର ଏଇଥରକ ସେକେଣ୍ଡ ସିଜନ୍ରେ ପାଖାପାଖି 200 ସମଥିଙ୍ଗ କଣ୍ଟେଷ୍ଟାଣ୍ଟ ଆସିଥିଲେ।
ତ ଏଥିରୁ ଆମେ ଚୁଜ୍ କରି ତିନିଟା କାଟାଗୋରୀରେ ଥିଲେ। ଏଥିରେ ଆପଣଙ୍କର କିଡ୍ସ କାଟାଗୋରୀ ଥିଲା, ମେଲ୍ ଆଣ୍ଡ ଫିମେଲ୍ କାଟାଗୋରୀ ଥିଲା। ଆମେ ସମସ୍ତେ ପାଖାପାଖି ସବୁ କାଟାଗୋରୀରୁ 14 14 କରି ଆମେ ସିଲେକ୍ଟ କରିଛୁ। ତ 2 ଦିନ ପର୍ଯ୍ୟନ୍ତ ଆମର ଗ୍ରୁମିଂ ଚାଲିଥିଲା and I'm the official choreographer and show director of the show. ତାଙ୍କ ପ୍ରପର ଗ୍ରୁମିଂ କରିକି, ତାଙ୍କ ସିକ୍ୱେନ୍ସିଂ କରିକି ଆମେ ଆଜି ଫାଇନାଲ୍ ଇଭେଣ୍ଟରେ ଆସି ପହଞ୍ଚିଛୁ।
ଚଳିତ ବର୍ଷ ପ୍ରତିଯୋଗିତା ପାଇଁ ତିନୋଟି ବର୍ଗ ରଖାଯାଇଥିଲା: ମିଷ୍ଟର ଏବଂ ମିସ୍ ଜୁନିୟର, ମିଷ୍ଟର ଏବଂ ମିସ୍ ସିନିୟର ଏବଂ ଟ୍ରାନ୍ସଜେଣ୍ଡର। ଅଡିସନରେ ଶତାଧିକ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ମୋଟ 62 ଜଣ ପ୍ରତିଯୋଗୀଙ୍କୁ ଏଥିରୁ ଚୟନ କରାଯାଇଥିଲା। ପୁରୁଷ ବର୍ଗରେ 14, ମହିଳାରେ 14 ଏବଂ ଟ୍ରାନ୍ସଜେଣ୍ଡର ବର୍ଗରେ 14 ଓ ଜୁନିୟରରେ 20 ଜଣ ଲେଖାଏଁ ଚୟନ ହୋଇଥିଲେ। ଗ୍ରାଣ୍ଡ ଫାଇନାଲରେ ବିଚାରକ ଭାବେ ଫ୍ୟାସନ ଡିଜାଇନର ରାମୁଲି, ଫ୍ୟାସନ କୋରିଓଗ୍ରାଫର ଜନ୍ ଅଜୟ, ଅଭିନେତ୍ରୀ ଶୀତଲ ପାତ୍ର, ପ୍ରକୃତ ମିଶ୍ର, ସ୍ମୃତିସତା ଦାସ, ପୂର୍ଣ୍ଣମ ପାଠକ, ଉପସ୍ଥାପିକା ତଥା ମିସେସ୍ ୟୁନିଭର୍ସ 2019ର ମୁନମୁନ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଜେତାମାନଙ୍କୁ ମଲ୍ର ନିର୍ଦ୍ଦେଶିକା ପୂର୍ଣ୍ଣିମା ବୈଦ୍ୟ, ପରିଚାଳନା ନିର୍ଦ୍ଦେଶକ ଶରଦ ବୈଦ୍ୟ, ଅମିତ ବୈଦ୍ୟ, ଚେୟାରମ୍ୟାନ୍ ସୁଭାଷ ବୁରା ପ୍ରମୁଖ ପୁରସ୍କୃତ କରିଥିଲେ। ମଲ୍ର ମାର୍କେଟିଂ ମୁଖ୍ୟ ଦୁଲାଲ ଚନ୍ଦ୍ର ସାହୁ ସ୍ପନ୍ସରମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ ବର୍ଷ ଯେଉଁ ଆମର ମିଷ୍ଟର ମିସ୍ ଉତ୍କଳ ଅଛି, ତାର ମେନ୍ ମାନେ ଜିନିଷ ହେଉଛି କି ଏଥର ଆମେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ନେଇକି କରୁଛୁ। ଏଥିରେ ଗୋଟେ ସିକ୍ୱେନ୍ସ ଆମେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ନେଇ କରୁଛୁ, ଯେଉଁଥିରେ 14 ପାର୍ଟିସିପେଣ୍ଟସ୍ ଅଛନ୍ତି ଟ୍ରାନ୍ସଜେଣ୍ଡର କମ୍ୟୁନିଟିର, ପ୍ଲସ୍ କିଡ୍ସର ଆମର ଯେଉଁ ୱିନର ଯେଉଁ ମାନେ ଆମର ଯେଉଁ ମାନେ ଆସୁଛନ୍ତି ଗ୍ରାଣ୍ଡ ଫିନାଲରେ, 10 junior male and 10 junior girl, ଆଉ ସିନିୟର ପାର୍ଟିସିପେଣ୍ଟ ଅଛନ୍ତି 14 male and 14 female, total 62 participant including transgender community. ତ ଏଇଟା ଏଥର ଆମେ କମ୍ୟୁନିଟିକୁ କନେକ୍ଟ କରୁଛୁ because Utkal Kanika Galleria always thinks about the community, always thinks about the society.
ଏହି କାର୍ଯ୍ୟକ୍ରମକୁ ପୱନ କୁମାର ଓ ସୁଦୀପ୍ତି ବାସ୍ତବ ଇଭେଣ୍ଟ ପାର୍ଟନର ଭାବେ ସହଯୋଗ କରିଥିଲେ। ବିଜେତା ଏବଂ ଉପବିଜେତାଙ୍କୁ ନଗଦ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ବିଜେତାମାନଙ୍କୁ ଆଗାମୀ ଦିନରେ ଜାତୀୟ ସ୍ତରରେ ସୁଯୋଗ ଦିଆଯିବା ସହ ମଲ୍ର କଣ୍ଟ୍ରାକ୍ଟରେ ରଖାଯିବ ବୋଲି କୁହାଯାଇଛି।
So this is our second edition of the Mr. and Miss Utkal episode because first year we did it really well, second year was COVID, and now we've come up with a much bigger and better episode. We have a lot of people who have kind of connected to us because of this beautiful initiative of promoting the youth of the city. And like Orissa, there are people from Sambalpur and all other places who are talented, and we are giving them an opportunity to showcase their talent. And in addition to that, we have transgenders as well who would be walking the ramp for us. And we are really, really excited, and we take immense pleasure in announcing it. And thank you all for supporting us all throughout.
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଜୁମାନି ଟିଭି।